ହେରା ପଞ୍ଚମୀ ଭଳି ଶୁଭ ଦିନରେ ଗଣେଶ ମନ୍ଦିରର ଶୁଭ ଉଦ୍ଘାଟନ କଲେ ମାନ୍ୟବର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାହଣି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋପାରୀ ନିକଟ ଶାଳଗଡ଼ିଆ ଗ୍ରାମରେ ଅଜୟ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗଣେଶ ମନ୍ଦିରର ଶୁଭ ଉଦ୍ଘାଟନ ହୋଇଛି। ବାମ ପାର୍ଶ୍ୱକୁ ରହିଛି ମାଉସୀ ମା ମନ୍ଦିର ଏବଂ ଦକ୍ଷିଣ ପାର୍ଶ୍ୱରେ ଶୈଳେଶ୍ୱର ଶିବ ମନ୍ଦିର। ଅନତି ଦୂରରେ ରହିଛି ମହାବୀର ହନୁମାନଙ୍କ ମନ୍ଦିର। ମାନ୍ୟବର ପୂର୍ବତନ ସାଂସଦଙ୍କ ଉପଦେଶ କ୍ରମେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ମନ୍ଦିର ବି ପ୍ରତିଷ୍ଠା ହୋଇଛି ତାଙ୍କରି କରକମଳରେ। ଏକାଧାରରେ ସେ ଜଣେ ଲେଖକ, କବି, ସାହିତ୍ୟିକ, ସମାଜସେବୀ, ବିଶିଷ୍ଟ ଏବଂ ବିଚକ୍ଷଣ ରାଜନୀତିଜ୍ଞ। ମନ୍ଦିର ପ୍ରତିଷ୍ଠା ଅବସରରେ ଅଞ୍ଚଳବାସୀଙ୍କୁ ସେ ଦେଇଛନ୍ତି ଉଦ୍ବୋଧନ। ଥରେ ଶୁଣି ନିଅନ୍ତୁ କଣ ଦେଇଛନ୍ତି ଉଦ୍ବୋଧନ।
ଆଜି ଲକ୍ଷ୍ମୀଙ୍କର ଦିନ। ଆଜି ସେଇ ଲକ୍ଷ୍ମୀ ଆଜି ଆସିଛନ୍ତି। କିଏ ସେଇ ଲକ୍ଷ୍ମୀ? ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାରେ ସାହାଯ୍ୟ କରିଥାଏ, ସେ ହେଲା ଲକ୍ଷ୍ମୀ। ଗ କହିଦେଲେ ଗଣପତି ଜ୍ଞାନର ଦେବତା। ଗ କହିଦେଲେ ଗର୍ବରଞ୍ଜନ ଜଗତର ନାଥ ଜଗନ୍ନାଥ, ଗଛର ଦେବତା। ଗ କହିଦେଲେ ଗଗନ। ତେଣୁ ସେଇ ଗଛର ଦେବତା, ଗଛ ହାଣିଲା ବେଳେ ଭାବ, ପୃଥିବୀରେ ଗଛର ଦେବତା ଗୋଟାଏ, ସେ ହେଲା ଆମ ଜଗନ୍ନାଥ ଦାରୁ ବ୍ରହ୍ମ। ଗଛ ଦେହରେ ଚୋଟ ମାରିଲା, କୁରାଢ଼ି ଚୋଟ ମାରିଦେଲା ମାନେ ଭାବିନିଅ ଜଗନ୍ନାଥ ଦେହରେ ବାଜି ଯାଉଛି। ଏ ଭୁଲ ଆଉ କରନି, ଯାହା ଭୁଲ କରିଛ ଅତୀତରେ।
ଉଦ୍ବୋଧନ ସମୟରେ ମାଉସୀ ମା ମନ୍ଦିରକୁ ମା ଲକ୍ଷ୍ମୀଙ୍କର ହୋଇଛି ଆଗମନ। ମହାନୁଭବଙ୍କ ଉପସ୍ଥିତିରେ ହୋଇଛି ଭଜନ ସନ୍ଧ୍ୟାର ଆସର। ଆସରରେ ଗାନ ହୋଇଛି ତାଙ୍କରି ରଚିତ ଭକ୍ତିପ୍ରଦ ଭଜନ। ଦେଖି ନିଅନ୍ତୁ ଏହାର ଝଲକ। ନିଜେ ଅଜୟ ସ୍ୱାଇଁ ବି ଦେଇଛନ୍ତି ପ୍ରତିକ୍ରିୟା। କଣ ପାଇଁ ଜୀବନରେ ସାଂସ୍କୃତିକ ସମାଜର ଉତ୍ଥାନ ପାଇଁ କରୁଛନ୍ତି ପ୍ରଚେଷ୍ଟା।
ମୋ ନାଁ ଅଜୟ କୁମାର ସ୍ୱାଇଁ।
ଆଚ୍ଛା, ଏଇ ଯେଉଁ ଆଜିକାର ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଇ ଆଜିକାର କାର୍ଯ୍ୟକ୍ରମ ହେଲା ଆପଣଙ୍କର ଜଗନ୍ନାଥଙ୍କର ଇଏ ହେଉଛି ଆଜି ଆମ ଏଇଠିକି ଯେଉଁ ରଥ ଆସନ୍ତି, ଆଜି ପଞ୍ଚମ ଦିନ, ହେରା ପଞ୍ଚମୀ ତାକୁ କୁହାଯାଏ। ସେ ହେରା ପଞ୍ଚମୀର ଦିନ ଏଠି ଆମର ଭଲ ଭାବରେ ଲୋକଙ୍କର, ଆପଣଙ୍କର ଯେଉଁମାନେ ଅଛନ୍ତି ଆମର ଶ୍ରଦ୍ଧାଳୁ, ସେମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ଆପଣଙ୍କର ଭଜନ ଠାରୁ ଆରମ୍ଭ କରି ଗେଷ୍ଟମାନେ ସମସ୍ତଙ୍କୁ ଆଜି ଆମର କାର୍ଯ୍ୟକ୍ରମ ଅଛି।
କ'ଣ କ'ଣ ଆଜି କେଉଁ ମାନେ ଅତିଥି ଭାବରେ?
ଅତିଥି ଭାବରେ ଆମର ପ୍ରଥମରେ ଅଛନ୍ତି ମୁଖ୍ୟ ଅତିଥି ଆପଣଙ୍କର ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ପୂର୍ବତନ ସାଂସଦ ଆପଣ ଭୁବନେଶ୍ୱର।
ଆଚ୍ଛା, ଆଜି ଆଉ କିଛି ପ୍ରତିଷ୍ଠା ହେବାର ଆମେ ଶୁଣିବାକୁ ପାଇଲୁ।
ପ୍ରତିଷ୍ଠା ଆଜି ଆପଣ ଗଣେଶ
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ସହିତ ଖଇରା ରଘୁନାଥ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।